ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ ଓଡ଼ିଆ ଜ୍ଞାନ ଭଣ୍ଡାରକୁ। ବନ୍ଧୁଗଣ, ଆଜି ଆମେ ବହୁତ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା କି ଭାରତୀୟ ସ୍ତ୍ରୀମାନେ କାହିଁକି ଶାଢ଼ୀ ବା ଲୁଗା ପିନ୍ଧନ୍ତି, କିନ୍ତୁ ଅନ୍ୟ ଦେଶର ସ୍ତ୍ରୀମାନେ କାହିଁକି ପିନ୍ଧନ୍ତି ନାହିଁ। ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଯେଉଁ ଦେଶର ସ୍ତ୍ରୀମାନେ ନିଜର ଶରୀରକୁ ବସ୍ତ୍ର ଦ୍ୱାରା ଘୋଡ଼େଇ ରଖନ୍ତି, ସେହି ଦେଶର ସ୍ତ୍ରୀମାନେ ପୁରୁଷକୁ ସେତିକି ହିଁ ଆକର୍ଷଣ କରନ୍ତି। ତୁମେ ଏହା ଭାବ ନାହିଁ ଯେ ସ୍ତ୍ରୀମାନେ ଶରୀରକୁ ଲଜ୍ଜା ପାଇଁ ଲୁଚାନ୍ତି, ଏମିତି ଭୁଲରେ ପଡ଼ନ୍ତୁ ନାହିଁ। ଶରୀରକୁ ଲୁଗାରେ ଘୋଡ଼ାଇବା ପୁରୁଷମାନଙ୍କୁ ଆକର୍ଷଣ କରିବାର ଏକ ବିଧି, କାହିଁକି ନା ଯେଉଁ ଜିନିଷ ଯେତିକି ଲୁଚି ରହେ ସେ ଜିନିଷ ସେତିକି ଆକର୍ଷଣ କରେ। ଆମେରିକା, ଇଂଲଣ୍ଡ ବା ପାଶ୍ଚାତ୍ୟ ଦେଶର ସୁନ୍ଦରୀରୁ ଅତି ସୁନ୍ଦର ସ୍ତ୍ରୀମାନେ ଯେତିକି ଆକର୍ଷିତ ଲାଗନ୍ତି ନାହିଁ, ସେତିକି ଭାରତର ସ୍ତ୍ରୀମାନେ ସୁନ୍ଦର ଲାଗନ୍ତି, କାରଣ ସେମାନେ ପାଖାପାଖି ଅଧା ଲଙ୍ଗଳା ହୋଇ ବୁଲନ୍ତି। ସମୁଦ୍ର କୂଳରେ ତ ସେମାନଙ୍କୁ ପୁରା ଲଙ୍ଗଳା ଦେଖିପାରିବେ, ପାଖରେ ପୁରୁଷ ଚାଲିଗଲେ ମଧ୍ୟ ସେମାନେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଭାରତର ସ୍ତ୍ରୀମାନେ ବହୁତ ଆକର୍ଷିତ ଜଣାପଡ଼ନ୍ତି, କାରଣ ସେମାନେ ଏପରି ଶାଢ଼ୀରେ ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କିଥିବେ। ସେମାନେ ଗୋଟିଏ ରହସ୍ୟ ବନିଯାଆନ୍ତି। ତୁମେ ଏହା ଭାବ ନାହିଁ ଯେ ସେମାନେ ଆଧ୍ୟାତ୍ମିକତା ବା ଧାର୍ମିକତା କାରଣରୁ ଏହା କରୁଛନ୍ତି। ଯେକୌଣସି ଜିନିଷକୁ ଖୋଲାରେ ରଖିଲେ ଆଗ୍ରହ କମିଯାଏ, ଆକର୍ଷଣ ମଧ୍ୟ କମିଯାଏ। ସେଥିପାଇଁ ଭାରତୀୟ ସ୍ତ୍ରୀମାନେ ନିଜ ଶରୀରକୁ ଲୁଚାଇ ରଖନ୍ତି, ଆଗ୍ରହ ଓ ଆକର୍ଷଣ ଅଧିକ ସମୟ ରହିବା ପାଇଁ। ବୋଧହୁଏ ନିଜର ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଉଲଗ୍ନ ଦେଖିନଥିବ। ପତ୍ନୀଙ୍କ ସହିତ ସ୍ୱାମୀ ଯଦି ଶାରୀରିକ ସମ୍ପର୍କ ରଖେ, ତେବେ ମଧ୍ୟ ଅନ୍ଧାରରେ, ଚୁପଚୁପ, ଚୋରି ଚୁପି। ଏଥିପାଇଁ କୁହାଯାଏ ଲୁଚାଚୋରା ଚୁମା ବହୁତ ମିଠା ହୋଇଥାଏ। ତୁମେ କେବେ ଦେଖିଛ ଯେ ସମ୍ପୂର୍ଣ୍ଣ ନଗ୍ନ ସ୍ତ୍ରୀ ପ୍ରତି ତୁମର ଯେତିକି ଆକର୍ଷଣ ରହିବ ନାହିଁ, ଯେତିକି ଲୁଗା ଖୋଲୁଥିବା ସ୍ତ୍ରୀ ପ୍ରତି ଆକର୍ଷଣ ଥାଏ? କାରଣ ସମ୍ପୂର୍ଣ୍ଣ ଉଲଗ୍ନ ସ୍ତ୍ରୀକୁ ଦେଖିଲେ ତୁମର ଅନ୍ୟ କୌଣସି ଭାବନା ନଥିବ, କାରଣ ସେ ଲଙ୍ଗଳା। କିନ୍ତୁ ଯେଉଁ ସ୍ତ୍ରୀ ଧୀରେ ଧୀରେ ଲୁଗା ଖୋଲୁଥିବ, ତୁମେ ଭାବିବ ଯେ ଆଉ ଗୋଟିଏ ଖୋଲୁ, ଆଉ ଗୋଟିଏ ଖୋଲୁ, ଏହାକୁ ଦେଖିବା ପାଇଁ ଅଧିକ ଆଗ୍ରହ ରହିବ। ଏଥିପାଇଁ ଭାରତୀୟ ସ୍ତ୍ରୀମାନେ ଲୁଗା ପିନ୍ଧନ୍ତି, କାରଣ ଆକର୍ଷଣ ଅଧିକ ଦିନ ରହିଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏଥିପାଇଁ ଆମ ଭାରତୀୟ ସ୍ତ୍ରୀମାନେ ପ୍ରତ୍ୟେକ ଶାଢ଼ୀ କିମ୍ବା ଲୁଗା ପିନ୍ଧନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ